ଭାରତରେ କରୋନା ସଂକ୍ରମଣ କମିବାରେ ଲାଗିଛି। ଆଜି ଦେଶରେ 50,000ରୁ କମ୍ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁଯାୟୀ 24 ଘଣ୍ଟାରେ 46,148 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1000 ତଳକୁ ଖସିଛି। 24 ଘଣ୍ଟା ଭିତରେ 979 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେପରି ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,02,79,331ରେ ପହଞ୍ଚିଛି। ମୋଟ ମୃତ୍ୟୁ ସଂଖ୍ୟା 3,96,730ରେ ପହଞ୍ଚିଛି। ସେପରି ମୋଟ ସୁସ୍ଥ ହେଲେଣି ଏପର୍ଯ୍ୟନ୍ତ 2,93,09,607 ଜଣ। ଦେଶରେ ଏବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 5,72,994। ଓଡ଼ିଶାରେ ମଧ୍ୟ ସଂକ୍ରମଣର ସ୍ଥିତି ଉପରେ ନଜର ପକାଇ ନେବା। ଓଡ଼ିଶାରେ ସଂକ୍ରମଣ ଦିନେ କମିଲେ ପରଦିନ ପୁଣି ବଢ଼ିବାର ଚିତ୍ର ଦେଖିବାକୁ ମିଳୁଛି। ଟେଷ୍ଟ ପଜିଟିଭ୍ ରେଟ୍ ଅର୍ଥାତ୍ ଟିପିଆର୍ କମିଥିଲେ ମଧ୍ୟ ସଂକ୍ରମଣ କିନ୍ତୁ 3ରୁ 3,500 ଭିତରେ ରହୁଛି। ଏହି ଟ୍ରେଣ୍ଡ ସପ୍ତାହ ହେଲା ରହିଛି। ଗତ 24 ଘଣ୍ଟା ଭିତରେ 3319 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ଭିତରୁ 1896 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଅର୍ଥାତ୍ ସଂଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 1423 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ଜଣାପଡ଼ିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,03,789କୁ ବୃଦ୍ଧି ପାଇଛି। ଆଜି ଖୋର୍ଦ୍ଧାରୁ ଯେତିକି ସଂଖ୍ୟକ ସଂକ୍ରମିତ ଆସିଛନ୍ତି ତାଠୁ ଅଧିକ ଆସିଛି କଟକକୁ, ଅର୍ଥାତ୍ ଖୋର୍ଦ୍ଧାକୁ ଟପି ଯାଇଛି କଟକ। କଟକ ଜିଲ୍ଲାରୁ ସର୍ବାଧିକ 566 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 440, ମୟୂରଭଞ୍ଜରୁ 199, ଯାଜପୁରରୁ 194, କେନ୍ଦ୍ରାପଡ଼ାରୁ 134, ଜଗତସିଂହପୁରରୁ 130 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 9,03,789 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି। ଏଥିଭିତରୁ 32,404 ଆକ୍ଟିଭ ବା ସକ୍ରିୟ ସଂକ୍ରମିତ ରହିଥିବା ବେଳେ 8,67,402 ଜଣ ସୁସ୍ଥ ହୋଇସାରିଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 1,36,20,526 ସାମ୍ପଲ ବା ନମୁନା ଟେଷ୍ଟ ହୋଇସାରିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ରାଜ୍ୟରେ ଆଜି 3319 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗତ 24 ଘଣ୍ଟାରେ ଆଉ 43 ଜଣଙ୍କର କରୋନା ଆକ୍ରାନ୍ତ ଯେଉଁମାନେ ରହିଥିଲେ ସେମାନଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏଥିସହିତ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 3930କୁ ବୃଦ୍ଧି ପାଇଛି। ଗତ 26 ତାରିଖରେ ସର୍ବାଧିକ 47 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 9 ଜଣଙ୍କର ମୃତ୍ୟୁ ହୋଇଛି। ବରଗଡ଼, ନୟାଗଡ଼, ପୁରୀରୁ 5 ଜଣ ଲେଖାଏଁ ଆକ୍ରାନ୍ତ ଆଖି ବୁଜିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ 4, କଟକ, ଭଦ୍ରକ ଓ ଗଞ୍ଜାମ ଜିଲ୍ଲାରୁ 3 ଜଣ ଲେଖାଏଁ, ଢେଙ୍କାନାଳରୁ 2 ଜଣ, ସମ୍ବଲପୁର, ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରୁ ଜଣେ ଲେଖାଏଁ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ଏନେଇ ଅଧିକ ଆଲୋଚନା କରିବାକୁ ଯିବା, କରୋନାର ସ୍ଥିତି ରାଜ୍ୟରେ କେମିତି ରହିଛି ଏବଂ ଆଗକୁ କ'ଣ ଆକଳନ କରାଯାଇପାରେ ଏ ବାବଦରେ ଅଧିକ ଆଲୋଚନା କରିବାକୁ ମୋ ସହିତ ଉପସ୍ଥିତ ଅଛନ୍ତି ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର, ଭେଷଜ ବିଶେଷଜ୍ଞ, ସମ୍ ଅଲ୍ଟିମେଟ୍। ଡକ୍ଟର ଶ୍ରୀକାନ୍ତ ଧର, ବର୍ତ୍ତମାନ ଯେଉଁ ସ୍ଥିତି ଆସୁଛି ରାଜ୍ୟର, ଆମେ ଯଦି ପରିସଂଖ୍ୟାନକୁ ଦେଖିବା, ଗୋଟେ ସମୟରେ ରାଜ୍ୟରେ ଟିକେ ପରିସଂଖ୍ୟାନ ତଳୁଆ ଥିଲାବେଳେ ଗୋଟେ ସମୟରେ ପୁଣି ଟିକେ ବଢ଼ିଯାଉଛି। ପ୍ରକୃତରେ ଆ ପଛରେ କାରଣ କ'ଣ? ସଂକ୍ରମିତଙ୍କ ସଂଖ୍ୟା କମିବା ଆଉ ବଢ଼ିବା ପଛର କିଛି ଆପଣ ଲଜିକକୁ ଅନୁମାନ କରିପାରୁଛନ୍ତି କି?
ଶୁଣନ୍ତୁ, ଆମର ଯେତେବେଳେ ଅନଲକ୍ ପ୍ରୋସେସ ଷ୍ଟାର୍ଟ ହଉଛି ସେତେବେଳେ ତା ସହିତ କିଛିଟା ନିୟମ ମଧ୍ୟ କୋହଳ କରୁଛନ୍ତି ରାଜ୍ୟ ସରକାର, ଯୋଉଟା କି ଲୋକମାନେ ତାକୁ ଠିକ ସେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନୁନାହାନ୍ତି। ବାହାରେ ଦେଖନ୍ତୁ ମାର୍କେଟରେ ଭିଡ ହଉଛି, ଯୋଉଥିପାଇଁ ବାପୁଜୀ ନଗର କୁହନ୍ତୁ, 1 ନମ୍ବର କୁହନ୍ତୁ କିମ୍ବା 4 ନମ୍ବର ହାଟ କୁହନ୍ତୁ, ରାଜ୍ୟ ସରକାର ବାଧ୍ୟ ହେଇ ବନ୍ଦ କରୁଛନ୍ତି, ଯୋଉଟା କି ଆମେ ମାଇକ୍ରୋ କଣ୍ଟେନମେଣ୍ଟର ଗୋଟେ ପାର୍ଟ କହିବା। ଲୋକମାନେ ଯଦି ବାହାରେ ଭିଡ ନ କରନ୍ତେ, ମାସ୍କ ଠିକ ସେ ପିନ୍ଧନ୍ତେ, ତାହେଲେ ସମ୍ଭବତଃ ଏଇ ସଂକ୍ରମଣ ପ୍ରଥମ ପର୍ଯ୍ୟାୟରେ ଏତିକି ବଢି ନଥାନ୍ତା। ଅନ୍ୟ ରାଜ୍ୟ କମ୍ପାରିଜନ ଆପଣ ଦେଖିଲେ, ମହାରାଷ୍ଟ୍ର, କେରଲା ପରେ ଆମ ରାଜ୍ୟରେ ମଧ୍ୟ 10 ପାଖାପାଖି 5 ଉପରେ ସବୁବେଳେ ସଂକ୍ରମଣ ମୁଖ୍ୟ କାରଣ ଯୋଉଥିରେ କି ବଢୁଛି। ଟେଷ୍ଟିଂର ନମ୍ବର ଯେତେ ବଢିବ, 60ରୁ 65 ହଜାର ଉପରେ ଟେଷ୍ଟିଂ ହଉଛି, ଯୋଉଥିପାଇଁ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢୁଛି।
ମୁଖ୍ୟ ସମସ୍ୟା ହେଉଛି ଯୋଉ ଜିଲ୍ଲା ଗୁଡ଼ିକରେ ସଂକ୍ରମଣ ହାର କମୁନି, ଯେ ଉପକୂଳବର୍ତ୍ତୀ ଜିଲ୍ଲା ଖୋର୍ଦ୍ଧା କୁହନ୍ତୁ, କଟକ କୁହନ୍ତୁ, ଯାଜପୁର କୁହନ୍ତୁ, ଏଇଠି ପାଖାପାଖି ସବୁଠୁ ଅଧିକା ପଜିଟିଭ ହାର ରହୁଛି, 10 ଉପରେ ପଜିଟିଭ ହାର ରହୁଛି। ତେଣୁ ଆମକୁ ଆଗତ ଦିନ ଗୁଡ଼ାକରେ ଯେତେବେଳେ ଅନଲକ୍ ପ୍ରୋସେସକୁ ଯିବାକୁ ପଡ଼ିବ, ସମ୍ଭବତଃ ଏଇ ରାଜ୍ୟ ଗୁଡ଼ିକରେ କଟକଣା ବଳବତ୍ତର ରଖିବାକୁ ପଡ଼ିବ କିମ୍ବା ଅଧିକା ନିୟମ ଆହୁରି କଡ଼ା କରିବାକୁ ପଡ଼ିପାରେ। ସବୁଠୁ ବଡ଼ ଜିନିଷ ହେଲା, ଯଦି ଲୋକମାନେ ଏଥିରେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ନ କରିବେ, ରାଜ୍ୟ ସରକାର ବାଧ୍ୟ ହୋଇ ପୁଣି କଟକଣା ଗୁଡ଼ିକ ଆହୁରି କଡ଼ା କରିବାକୁ ପଡ଼ିବ। ମୃତ୍ୟୁ ସଂଖ୍ୟା ଦେଖନ୍ତୁ, ଯେହେତୁ ଏଇଟା ଗୋଟେ ଡେଲ୍ଟା ଭାରିଆଣ୍ଟ, ଗୋଟେ ଅଧିକା ସଂକ୍ରମଣଶୀଳ ଭୂତାଣୁ, ଅଧିକା ଘାତକ ଭୂତାଣୁ, ବହୁତ ଦିନ ଧରି ଲୋକମାନେ ବର୍ତ୍ତମାନ ଆଇସିୟୁରେ ମାସ ଉପରେ ବି ସେମାନେ ସଂକ୍ରମିତ ହେଇକି ରହୁଛନ୍ତି। ଏକ୍ସଟୁବେଟ୍ କରିବା ଡିଫିକଲ୍ଟ ହେଉଛି, ଅନ୍ୟାନ୍ୟ ସଂକ୍ରମଣର ଶିକାର ହେଉଛନ୍ତି, ଯେମିତି ବ୍ୟାକ୍ଟେରିଆଲ ସେପ୍ସିସ୍ କୁହନ୍ତୁ, ଫଙ୍ଗାଲ ସେପ୍ସିସ୍ କୁହନ୍ତୁ, ଏସବୁ ହେଉଛି, ଯେଉଁଥିପାଇଁ ମୃତ୍ୟୁ ଅଧିକା ହେଉଛି।
ଏକଦମ ଶ୍ରୀଯୁକ୍ତ ଶ୍ରୀକାନ୍ତ ଧର, ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ରହିଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ଯାହା ସଂକେତ ଡକ୍ଟର ଧରଙ୍କର ରହିଛି ଯେ ବହୁତ ମାତ୍ରାରେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି ଭାବେ ଟିକେ ଅନଲକ୍ ପ୍ରୋସେସକୁ ବା ଅନଲକ୍ ତ ଏକ୍ଜାକ୍ଟଲି କୁହାଯାଇପାରିବନି, ଲକଡାଉନକୁ ଟିକେ କୋହଳ ଯେତେବେଳେ କରାଯାଉଛି ତ ଲୋକମାନେ କେଉଁଠି ନା କେଉଁଠି ତାକୁ ମାନୁନାହାନ୍ତି, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଠିକ୍ସେ ପାଳନ କରୁନାହାନ୍ତି, ଯାହାଫଳରେ କି ଏଭଳି ଗୋଟେ ଚିତ୍ର ଆସୁଛି। କିଛି ଲୋକଙ୍କୁ ସଂକ୍ରମିତ ଅଧିକ ଆସୁଛନ୍ତି, ଗୋଟେ ସମୟ ପରେ ଦେଖିବାକୁ ମିଳୁଛି ଆଉ ଟିକେ ଅଧିକ ସଂକ୍ରମିତ ମଧ୍ୟ ଚିହ୍ନଟ ହେଉଛନ୍ତି। ଡକ୍ଟର ଶ୍ରୀକାନ୍ତ ଧର, ଯଦି ମୋତେ ଶୁଣିପାରୁଛନ୍ତି ଆପଣ, ଆ ଭିତରେ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟର କଥା ଯେତେବେଳେ ଚର୍ଚ୍ଚା ଭିତରକୁ ଆସୁଛି, ବିଗତ ଦିନରେ ଆମେ ଯେଉଁ ସଂକେତ ପାଇଲେ ଯେ ବରଗଡ଼ରୁ ଜଣେ ସଂକ୍ରମିତ ଚିହ୍ନଟ ହେଇଛନ୍ତି, ହୁଏତ ତାଙ୍କ ସଂସ୍ପର୍ଶରେ କେହି ଆସିଥାଇପାରନ୍ତି, ହୁଏତ ସିଏ ଆଉ କାହାକୁ ସଂକ୍ରମଣ ମଧ୍ୟ ଦେଇଥାଇପାରନ୍ତି, ଏ ବାବଦରେ ବହୁତ ସ୍ପଷ୍ଟତା ନାହିଁ। ରାଜ୍ୟର ଟିମ୍ ମଧ୍ୟ ଯାଇଛନ୍ତି, ସେମାନେ ଅନୁଧ୍ୟାନ କରିକି ରିପୋର୍ଟ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ବରଗଡ଼ରୁ ଯଦିଓ ସାମ୍ପଲିଂ ଭିତରେ ଚିହ୍ନଟ ହେଇଛି, ଆଉ କେଉଁଠି ମଧ୍ୟ ଡେଲ୍ଟା ପ୍ଲସ୍ ଭାରିଏଣ୍ଟର ଉପସ୍ଥିତି ଏବଂ ସଂକ୍ରମଣର କଥା ମଧ୍ୟ ଯଦିଓ ଚର୍ଚ୍ଚା ଭିତରକୁ ଆସିନି, କିନ୍ତୁ ଆକୁ ସମ୍ପୂର୍ଣ୍ଣ ଭାବେ ଏଡ଼େଇ ଯିବା ସମ୍ଭବପର ହେଇପାରିବ କି? ଡକ୍ଟର ଶ୍ରୀକାନ୍ତ ଧରଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରୁନି। ଆମ ସହିତ କିଛି ସମୟ ଧରିକି ଡକ୍ଟର ଶ୍ରୀକାନ୍ତ ଧର ଆଲୋଚନା କରୁଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ମୃତ୍ୟୁ ସଂଖ୍ୟାକୁ ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ସ୍ଥିତି ସବୁବେଳେ ଲାଗି ରହୁଛି ଯେ ମୃତ୍ୟୁ ସଂଖ୍ୟା ଜୁନ୍ ମାସ ଜୁନ୍ 24 ତାରିଖରୁ ଏପର୍ଯ୍ୟନ୍ତ ଯେଉଁ ଗୋଟେ କୁହାଯିବା କଥା ଯେ ଧୀରେ ଧୀରେ କମି ଆସିବା କଥା, କିନ୍ତୁ ସେଭଳି ପରିସଂଖ୍ୟାନ ଦେଖିବାକୁ ମିଳୁନି। ବିଗତ ଦିନରେ 47 ସବୁଠାରୁ ଅଧିକ ମୃତ୍ୟୁ ସଂଖ୍ୟା ଯେଉଁଟାକି ରେକର୍ଡ କରାଯାଇଥିଲା। ବର୍ତ୍ତମାନ ଆଜିର ଦିନରେ ଯଦି ଆମେ ଦେଖିବା, ତାହେଲେ ପାଖାପାଖି 43 ରହିଛି ମୃତ୍ୟୁ ସଂଖ୍ୟା। ତେଣୁ ଏହି ସଂଖ୍ୟା ଉପରେ କେମିତି ରୋକ ଲାଗିବ, ସେ ନେଇ ମଧ୍ୟ ଯଥାସମ୍ଭବ ପ୍ରୟାସ କରାଯାଉଛି।